ଚିରକି କାଁ ଆମର ବୁଝୁ? ଚିରକି।
ଦା ଗାଡ଼ି ଆଲା କେଁ?
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଆଚ୍ଛା ଦେ। ହଁ।
ଏ ବର୍ଷା ଛାଡ଼ିଲା ପରେ ବିନକାରେ ବହୁତ ଜୋର ଶୀତ ହଉଛେ, ପ୍ରବଳ କୁହୁଡ଼ି ହଉଛେ। ଲୋକମାନେ ଘରୁ ବାହାରି ନାଇଁ ପାରବା। ସକାଳୁ ବାହାରୁ ବାହାରୁ ସମସ୍ତେ ନିଆଁକେ ଆଶ୍ରା କରୁଛନ୍। ଆଉ ଏ ଶୀତରେ ଆଉ ଶୀତ ଜାଡ଼ରେ ଲୋକମାନେ, ବୃଦ୍ଧ ଲୋକମାନେ ଆଉ ଟିକେ ପ୍ରବଳ ଅସୁବିଧାରେ ପଡ଼ୁଛନ୍। ଏବେ ଶୀତର କୁହୁଡ଼ି ବି ବହୁତ ଜୋର।
ତ ଆଜ୍ଞା, କେତେ ଦିନ ହେଲା ଶୀତ ହଉଛି?
ଏଇଟା ଏଇ ଜଷ୍ଟ ବର୍ଷା ଛାଡ଼ିଲା ପରେ 3-4 ଦିନ ହେଇଗଲାନ, ପ୍ରବଳ ଶୀତଟା ବଢ଼ି ବଢ଼ି ଚାଲିଛେ। ଏ 2 ଦିନ ହେଲାଣି ତ ବହୁତ ବହୁତ ଜୋର ଶୀତ ହଉଛେ, ଘରୁ ବାହାରି ନାଇଁ ହେବା। ଆଉ ସକାଳୁ ସକାଳୁ କୁହୁଡ଼ି ପଡ଼ିଯାଉଛେ, ଶୀତ ବି ପ୍ରବଳ ହଉଛେ।
ସେ 7-8 ତାରିଖ ଆରମ୍ଭ ହେଇଗଲାନ ଯେ 8 ବଜେ ତକ ସକାଳ ଛାଡ଼ବାର୍ ନାଇଁ କିଛି। ଆର୍ ଶାଲ୍ କମଲ ଉଡ଼ିଛୁ, ନିଆଁ ତାପୁଛୁ ଆରୁ କାଣା।
ତ କେମିତି କୁହୁଡ଼ି ବି ପଡୁଛି, କ'ଣ କହିବେ?
କୁହୁଡ଼ି ତ ଇହାଦେ ବି ମାଡ଼ି ଆଉଛି, କୁହୁଡ଼ି ଇହାଦେ ବି ମାଡ଼ି ଆଉଛି।
ତ କେମିତି ବର୍ତୁଛନ୍ତି ଶୀତ ପାଇଁ?
ଶୀତ ପାଇଁ ଆଉ କେମିତି କରିବ, ଆଉ ଶାଲ୍ କମଲ ଉଡ଼ିକିରି ଦିନଟା କାଟୁଛୁ ଆରୁ।
ଦେଖନ୍ତୁ, ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି। ଆଉ ଜଣେ ବି ଅଛନ୍ତି। ଆଜ୍ଞା, କେମିତି ଶୀତ ହଉଛି ବିନକାରେ?
ବିନକାରେ ଦିନ 7-8 ହେଲାନ, ବହୁତ ପ୍ରବଳ ଥଣ୍ଡା ଜଣାପଡ଼ୁଛି, ଯେନ୍ଟାକି ତାମାନେ ଆଗ ଘନ କୁହୁଡ଼ି ଗଲୁଥିଲେ ଆଉ କଣକଣି ଯେନ୍ଟା କହୁଥିଲେ, ଏବେ ସେଟା ଏବେ ବର୍ତ୍ତମାନ ତାକୁ ପୁନରାର ଆସିଯାଇଛି ସେ କୁହୁଡ଼ି ଆଉ ଥଣ୍ଡା। ସ୍ଥାନେ ସ୍ଥାନେ ନିଆଁ ମଧ୍ୟ ଜାଳି ତାପୁଛନ୍ତି ଲୋକମାନେ ଆଉ ସବୁବେଳେ ନିଆଁକୁ ଆଶ୍ରା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ବର୍ଷ କୁହୁଡ଼ି ବହୁତ ଜୋରେ ପଡ଼ୁଛି, ଥଣ୍ଡା ବି ବହୁତ ଜୋରେ ପଡ଼ୁଛି। ଆମେ 5ଟାରେ ବାହାରିବା କଥା, କିନ୍ତୁ ବାହାରି ହେଉନି। ଏ ବି 6:30, 7ଟା ହେଲେ ଯାଇକିରି ଆମେ ବାହାରକୁ ବାହାରୁଛୁ। ତେଣୁକରି ଏ ବର୍ଷ ବହୁତ କୁହୁଡ଼ି, ବହୁତ କଷ୍ଟ ଭୋଗୁଛୁ।
ଆଜି ଏଇ ଯୋଉ ଆଜି ବହୁତ କୁହୁଡ଼ି ପଡ଼ିଛି, ଆଉ ଏଇ କୁହୁଡ଼ି ଭିତରେ ଦେଖା ବି ଯାଉନାହିଁ। କୁହୁଡ଼ି ବାବଦକୁ ଯେଉଁଟା ହେଉଛି, ଆମେ ଶୀତର ମଜା ନେଉଛୁ ମର୍ଣ୍ଣିଂ ୱାକ୍ କରିକିରି। ମର୍ଣ୍ଣିଂ ୱାକ୍ ଆଗରୁ ଟିକେ ବାହାରିବା କଥା, କିନ୍ତୁ ଏତେ ଥଣ୍ଡା ଲାଗୁଛି ଯେ ଆମେ ବାହାରି ପାରୁନୁ, ସେଥିପାଇଁ ଟିକେ ଡିଲେ ହେଉଛି।